ଜୁହାର। ଆଜି ଗୋଟେ ନୂଆ ସକାଳକେ ଆପଣମାନଙ୍କୁ ସ୍ୱାଗତ କରବା ସାଙ୍ଗେ ସାଙ୍ଗେ ଆଜିର ବ୍ଲଗ ଭିଡ଼ିଓକେ ବି ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ସମସ୍ତେ ନିଶ୍ଚୟ ଭଲରେ ଥିବେ। ଆଉ ମୁଇଁ ଏଇଟା ଆଜି ବହୁତ ଜଲ୍ଦି ମୁଇଁ ଉଠିଗଲି, ବହୁତ ଜଲ୍ଦି ମାନେ ଯେନ୍ତା ଉଠଲି ହେନ୍ତା ଉଠଲି, କିନ୍ତୁ ଟିକେ ଆଗରୁ ଉଠଲି। ଆଜି ଯେହେତୁ ଶିବରାତ୍ରିଟା, ଛୁଆମାନଙ୍କର ଛୁଟି ଅଛି ଆଜିକା, ବେଲେ ସେମାନେ ସମସ୍ତେ ଶୋଇଛନ୍, ବେଲେ ତାଙ୍କର କାମ କିଛି ନାଇଁ ପଡ଼ଲା ମତେ। ଆଉ ଆଜି ଶନିବାରଟା ବେଲେ ଟିକେ ହେନ୍ତେ ବି ଜଲ୍ଦି ଉଠବାର୍କେ ପଡ଼୍ସି। ଶନିବାର ଦିନ ଟିକେ ଜଲ୍ଦି ଉଠି କାଁ କରି ବୋଲେ ଶନିବାର ଦିନ ସେ ଶନି ମନ୍ଦିର, ହନୁମାନ ମନ୍ଦିର ନ ଟିକେ ଯାଇକିରି ଜୁହାରଟେ କରିକିରି ଆଏସି ବେଲେ ସେଥିର୍ଲାଗି ଆଜି ଟିକେ ମୁଇଁ ଜଲ୍ଦି ଉଠଲି। ଆଉ ଯେନ୍ତାକି କାଲି ଆପଣମାନଙ୍କୁ ବତେଇଥିଲି କାଲିର ଭିଡ଼ିଓରେ ଯେ ତାମାନେ ମୋତେ ଗୋଟେ ମେଡ଼ିସିନ କରବାର୍ ଲାଗି ଭୂଇଁ ଅଇଁଲା ଗଛ ଦରକାର ଥିଲା। ଆଉ ମୁଇଁ ଯାଇକିରି ଖୋଜିକିରି କାଲି ଦେଖେଇଥିଲି। ବାକି ସେଟା ଭୂଇଁ ଅଇଁଲା ଗଛ ଆଏ କି ନୁହେଁ ଯେ ପୁରା 100% ମୁଇଁ ତାମାନେ ସିଓର ହେଇ ନା ପାରବାର୍। ସେ ଯିଏ ବତେଇଥିଲେ ତାଙ୍କର ନିକେ ମୁଇଁ ଫଟୋଟା ପଠେଇଥିଲି, ଫଟୋ ପଠେଇଥିଲି, କିନ୍ତୁ ସେ ବି ଟିକେ କନଫର୍ମ ନାଇଁ ହେଇପାରିଲେ। କିନ୍ତୁ ମତେ ଲାଗୁଛେ ଆଏ। ଆଉ ଭୂଇଁ ଅଇଁଲା ଗଛରେ ଆକ୍ଚୁଆଲି ତାମାନେ ଧାଡ଼ି ଧାଡ଼ି ହେଇକିରି ଫଲ୍ ହେଇଥିସି, ତଲ୍ ଆଡ଼େ ପୁରା ଛୋଟ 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 ଫଲ୍ ହେଇଥିସି, କିନ୍ତୁ ଏଥିରେ ଫଲ୍ ନାଇଁ ହେଇ, ବାକି ପତରଟା ପୁରା ସେ ଭୂଇଁ ଅଇଁଲା ଗଛ ବାଗିର୍ ଦିଶୁଛେ। ବେଲେ ଯେହେତୁ ଆଜି ଶନିବାର ଆଏ, ବେଲେ ମୁଇଁ ଯାଇକିରି ସେଟାକେ ଆନି ଆଉଛେ। ତାପରେ ଦେଖମା ସେଟା ଆଏ କି ନୁହେଁ ଆଏ ଯେ, ଆଉ ଜଣେ ଦୁଇ ଜଣକୁ ବି ଦେଖେଇକିରି ସେଟା ଇଏ କରମି। ପ୍ଲାନେଟୋରିୟମର କାଲି ଯେନ୍ ଫିଲ୍ଡରେ ମୁଇଁ ସେ ଗଛକେ ଖୋଜିଥିଲି, ସେଇ ଜାଗାକେ ହିଁ ଆସିଛେଁ। ଏଇଟା ଆମର ପ୍ଲାନେଟୋରିୟମ ଆଜି ଦେଖୁନ୍, ଏଇଟା ଜୁମ୍ କରିକିରି ଦେଖେଇ ଦଉଛେଁ। ଏଇଟା ହଉଛି ପ୍ଲାନେଟୋରିୟମର, ମୁଇଁ ଅଲରେଡ଼ି ବାଉଣ୍ଡ୍ରି ପାଖେ ହିଁ ଅଛେ। ଏଇଟା ପ୍ଲାନେଟୋରିୟମ ଦିଶୁଛେ। ଆଉ ଏଇଟା ଆମର ଗୋଟେ ପଡ଼ିଆଟେ ଅଛେ ଘର ପାଖେ, ବେଲେ ଏଠାନେ ସେ ଗଛଟାକ ମୁଇଁ ଦେଖିଛେଁ। ତିନିଟା ଗଛ ଦେଖିଥିଲି, କିନ୍ତୁ ଗୁଟେକେ ସେ ରିଜେକ୍ଟ କଲେ, ଆର୍ ଯୁଡ଼େ ଆଏ ବୋଲିକିରି କହୁଛନ୍। ବୋଲେ ଯଦି ହେଇଥିବା ବେଲେ ହେଇଟା ମତେ ଲାଗୁଛେ ହେଇଥିବା, କାଁ କରି ବୋଲେ ହୁଏତ ଫଲ୍ ଝଡ଼ି ଯାଇଥାଇପାରେ। ଆଉ ଆପଣଙ୍କୁ ବି ଦେଖେଇଦେମି, ଯଦି ସେ ଗଛଟା ଆପଣମାନେ ବି ଯଦି କିଏ କିଏ ଚିହ୍ନିଛନ୍ ବେଲେ ମତେ କମେଣ୍ଟ କରିକିରି ନିଶ୍ଚୟ ବତାବେ, ନିଶ୍ଚୟ ବତାବେ ସେଟା ଆଏ କି ନାଇଁ ଭୂଇଁ ଅଇଁଲା ଗଛ। ଆଉ ମୁଇଁ ଏଇଟା ନେବାର୍ ଲାଗି, ସେ ଗଛ ନେବାର୍ ଲାଗି ଆସିଛେଁ। ତାରପରେ ଆଜି ଶିବରାତ୍ରିଟା, ସବୁଆଡ଼େ ଛୁଟି ଛୁଟା ଅଛି, ସବୁ ସ୍କୁଲ କଲେଜ ଛୁଟି ଏ। ବେଲେ ଇନ ଆମର ପୂଜାରୀ ଆଜ୍ଞା ଜଣେ ବସିଛନ୍, ପୂଜାରୀ ଆଜ୍ଞା ଜଣେ ବସିଛନ୍, ତାଙ୍କୁ ଟିକେ ଡାକିକିରି ଚିହ୍ନେଇ ଦେଲେ ହେତା ବୋଲିକିରି ଭାବୁଛେଁ। ମୋର୍ ଇନ ମା ମଙ୍ଗଳାଙ୍କ ମଙ୍ଗଳା ମନ୍ଦିର ଭୂଇଁ ଅଇଁଲା, ଏଟା ଭୂଇଁ ଅଇଁଲା ଗଛ କିରେ ଲାଗୁଛେ ତ। ଇଟା ଦେଖୁନ୍ ତ, ଇଟା ମତେ ଇଟା ଦେଖେଇ ଦଉଛେଁ ଭିଡ଼ିଓ। ଇଟା ମୁଇଁ ଭାବୁଛେଁ ଭୂଇଁ ଅଇଁଲା ଗଛ ଏ ବୋଲିକିରି, ଇଟା ବି ଭାବୁଛେଁ ଭୂଇଁ ଅଇଁଲା ଗଛ ବୋଲିକିରି। ବେଲେ ଇଟା ତ ଆଏ ବାଗିର୍ ଲାଗୁଛେ, କିନ୍ତୁ ସିଓର ନାଇଁ ହେଇପାରବାର୍ କି ଯେ ମୁଇଁ ଆଏ କି ନୁହେଁ ଯେ। ଯଦି ଆପଣମାନେ ଜାନିଛନ୍, ଏଟାକେ ଚିହ୍ନିଛନ୍ ଏ ଗଛକେ, ବେଲେ ମତେ ଟିକେ କମେଣ୍ଟ କରିକିରି ବତାବେ ନିଶ୍ଚୟ। ମତେ ତ ଲାଗୁଛେ।
ଇନେ ଜଣେ ବସିଥିଲେ ଆମର ପୂଜାରୀ ଆଜ୍ଞାଟେ, ତାଙ୍କୁ ପଚରାଲି ଯେ ସେ କହୁଛନ୍ କି ନି ଏଇଟା ଭୂଇଁ ଅଇଁଲା ଗଛ ନୁହେଁ ସେ ବୋଲିକିରି କହୁଛନ୍। ଆଉ ଗୋଟେ ମୁଇଁ ଦେଖିଛେଁ, ବାକି ଏଟାକେ ବି ନେଇ ଆସେ। ହଉ, ଏଟାକେ ବି ମୁଇଁ ଘିଚି କରି ନେଇ ଆସେ। ଏତାର ଚେର୍ ଟିକେ ଘିଚିଲି, ଏଟା ଦେଖି ଘିଚିଲି। ଆଉ ଆର ଗଛଟାକୁ ବି ନେଇ ଯାଏସି। ଆଉ ଗୋଟେଟା ସେ କହୁଛନ୍ କି ନି ଇଟା ତାର, ଆଉ ଗୋଟେ ଯେନ୍ କାଲି ଯେନ୍ଟା ଲହ ଟାଇପ୍ର ଦେଖେଇଥିଲି ମୁଇଁ, ଚାଲୁନ୍ ଦେଖେଇ ଦଉଛେଁ। ସେଟାକେ ସେ ଭୂଇଁ ଅଇଁଲା ବୋଲିକିରି କହୁଛନ୍, କିନ୍ତୁ ମତେ ନୁହେଁ ବାଗିର୍ ଲାଗୁଥିଲା। କିନ୍ତୁ ଯେତେବେଲେ ସେ କହିଲେ ନ ବୋଲେ ସେଇଟାକେ ହିଁ ନେଇଯିବାରଟା ବେଟର୍ ଏ। ଦୁଇ ଚେର ଟିକେ ମିଶେଇକିରି ରଖବାରଟା ଭଲ୍ ଏ ଭାବୁଛେଁ। ଏଟାକେ ଭୂଇଁ ଅଇଁଲା ସେ କହୁଛନ୍। ଆଉ ଏଇଠାନେ ଥିଲା, କାଲି ଦେଖିକିରି ଯାଇଥିଲି। ବେଲେ ଯଦି ଆପଣମାନେ କେହି ଯଦି ଜାନିଛନ୍ ଏ ବିଷୟରେ ଆପଣମାନେ ଯଦି କେହି ଜାନିଛନ୍ ଏ ବିଷୟରେ ବେଲେ ନିଶ୍ଚୟ ମତେ କମେଣ୍ଟ କରିବେ, ଏଇଟା ଭୂଇଁ ଅଇଁଲା ଗଛ ବୋଲିକିରି ସେ କହୁଛନ୍। ଆର୍ ଏଇଟା ବୋଲେ ଏଥିରେ ବି ଚେର ଟିକେ ମୁଁ ନେଇ ଆସି ଏଟାର ବି କାମ ଯେନ୍ଟା ହେବା ସେଟା ହିଁ। ଘିଚି ବି ନା ହବାର୍ କି ଧରି ଛିଡ଼ିଗଲା, ଛିଡ଼ିଗଲା, ଏଇଟା ଛିଡ଼ିଗଲା। ବଡ଼ ଗଛକେ ଉପରେ ଦେଖ। ଏଇଟା ଗୋଟେ ପଥର ଖପାନରେ ଅଛି ବୋଲେ ସେଥିର୍ଲାଗି ନାଇଁ ହବାର୍ କି ଘିଚି ନାଇଁ ହବାର୍ କି ଏଇଟା। ତାର ଚେରଟା ବାହାରବାର୍ ନାଇଁ, ଛିଡ଼ି ଯାଉଛି ଗଛଟା। ବାହାରିଲା ଚେର ଟିକେ, ବାହାରିଲା ଚେର। ତ ଏଇଟା ମୁଇଁ ଘିଚିଲି ଗଛ ଆଉ ନଉଛେ। ଏଇଟା ଯଦି ଭୂଇଁ ଅଇଁଲା ବାଗିର୍ ତ ଲାଗୁଛେ, ଭୂଇଁ ଅଇଁଲା ବାଗିର୍ ଲାଗୁଛେ। ମତେ ବି ଲାଗୁଥିଲା ପହେଲା ସେଟା, ବାକି ସେ ଆଜ୍ଞା ଯାହା ଯିଏ ମତେ ବତେଇଥିଲେ, ସେ ମତେ ମନା କଲେ ଯେ ତାମାନେ ଭୂଇଁ ଅଇଁଲା ଗଛ ନୁହେଁ ବୋଲିକିରି। ଫେର୍ ବି ମୁଇଁ ନଉଛେ, ଦେଖମା ଆଗକେ ଫେର୍ ସେନ୍ତା ଗଛ କେନ୍ଥିଠାନେ ପାଇମି ବେଲେ ତ ଫେର୍ ସେଟା ୟୁଜ୍ କରବି, ମେଡ଼ିସିନ କରମି, ନହେଲେ ଏଇଟାକେ ନେଇଯାଉଛେ ମୁଇଁ। ଏନେ ସକାଲୁ ସକାଲୁ ଏବେ କାମ ଚାଲିଲାନ, ଏନ ଲେବର ମାନେ ଆସିକିରି କାମ କରୁଛନ୍। ଆକ୍ଚୁଆଲି କାଲିକା ଫେର୍ ମାମୁଁ ଘରେ ଫୋନ୍ କରିଥିଲେ ମାଇଁ ମାମୁଁ, ସେ ଆମର ଯେନ୍ ମାମୁଁର ତାଙ୍କର ବହ ଯେନ୍ ନୂଆଟା ଆସିଛନ୍, ତାଙ୍କୁ ନେଇ ଛାଡ଼ବାର୍ ଲାଗି କହୁଥିଲେ। ସେ ଯେନ୍ ଦେଖେଇ ଯାଏସନ୍ ଗୋଲ୍ଡ ଲୋଟେନ୍, ଯେନ୍ ଗୋଲ୍ଡ ଲୋଟେନ୍ ଦେଖେଇ ଯାଏସନ୍, ତମେ 8-10 ଦିନ ଉତାରୁ ଦେଖେଇ ଯାଏସନ୍ ତାଙ୍କୁ, ତାଙ୍କର ନୂଆ ତାଙ୍କର ଘରକେ ଫେର୍ ଥରେ ନେଇକିରି ଦେଖେଇକିରି ଆନସନ୍। ବୋଲେ କେହି ନାଇଁ ବାହାରବାର୍ କେ, ସେଥିର୍ଲାଗି କେହି ନାଇଁ ବାହାରବାର୍ ବୋଲେ ସେ ମତେ କହୁଥିଲେ ଆଗରୁ ଯିବି ଯିବ ଆଉ ଦେଖେଇକିରି ତମେ ଆନି ଆଇବ ବୋଲିକିରି। ଇଆଡ଼େ ଯେ ଛୁଆମାନଙ୍କର ପିଲାମାନଙ୍କର ପଢ଼ାପଢ଼ି ବି ତାମାନେ ଡିଷ୍ଟର୍ବ ହେଇଯାଉଛେ ବୋଲେ ମୁଇଁ ଘରକେ ନାଇଁ ଯାଉଁ, ଇ ବାଟୁ ଆସ୍ବ ବୋଲେ ଯିମୁ ବୋଲିକିରି କହିଛେଁ, ଯେନ୍ତାକି ଗୁଟେ ଦିନେ କାମ ଖତମ୍ ହେଇଯିବା। ଆଉ ସବୁବେଲେ ବି ତାମାନେ ବହୁତ ତାଙ୍କର କାମରେ ମୁଇଁ ନାଇଁ ଯାଇ। ସେ ଯେତେବେଲେ ଲଗନ ଧରାଲେ, ବିଧାନୀ କଲେ, ଗୁଡ଼ ନଡ଼ିଆ ଧରାଲେ, ସେତେବେଲେ ମୁଇଁ ନାଇଁ ଯାଇ ବୋଲେ ସବୁବେଲେ ମନା କଲେ ଠିକ୍ ନାଇଁ ହେ ବୋଲିକି। ଏଇଟା ରାତିରେ ପାର୍ଟି ଚାଲିଥିଲା, ପାର୍ଟି ଚାଲିଛେ ଏଇଟା। ଏଇଟା ଖୋଲା ଜାଗା ଦେଖିକିରି ତାଙ୍କର ମାନଙ୍କର ଯେନ୍ତାକି ଗୋଟେ ବତର ହେସି, ସହଜ ହେସି। ଏଇଟା ଏନ ବୋତଲ ମାନେ ପଡ଼ିଛି, ଖୋଲା ଖୋଲା ଜାଗା ଦେଖିକିରି ଏଇଟା ତ ଆନିଛେଁ ଗଛ। ଆଉ ମୁଇଁ ଦେଖେଇଦେମି ସେଟାକୁ, ସେମାନେ ଯଦି ସେଟାକେ କହିବେ ବେଲେ ତ ୟୁଜ୍ କରମି, ନହେଲେ ରଖିଥିମି ଘରେ ବୋଲିକିରି ଆନିଛେଁ ଗଛ। ଆଉ ଗଛ ଏଇଟା ଧରିକିରି ଯାଉଛେଁ।
ଆଉ ଗୋଟେ ସେ କଲରିଂ ହେଇଥିଲା ବୋଲେ ଗୋଟେ ନାଇଁ କଲରିଂ ହେଇ। ହଁ, ଆଉ ଫେର୍ ଗୋଟେ ଛୋଟ ବାଲା, ଗୋଟେ ବଡ଼।
ସାଇଜ୍ ନାଇଁ।
ହଁ, ଆଉ ଫେର୍ କ୍ଲିୟର ନାଇଁ ଦିଶୁଥାଏ।
କ୍ଲିୟର ନାଇଁ ଦିଶୁଥାଏ।
ଝାପ୍ସା ଝାପ୍ସା।
50 ଟଙ୍କା ନେଇଗଲା ନା?
ହୁଁ।
50 ଟଙ୍କା ନେଲା ପଇସା ଆଉ ଭଲ କରି ନାଇଁ କହିଲା।
ଏନ ନାଇଁ ଆଏତା।
ମେଡିକାଲ ଗୋଟେ ଜେରକ୍ସ ଦୋକାନ ଅଛି ଯେ ଆମେ ମେଡିକାଲ ବାଲା। 50 ଟଙ୍କା, 50 ଟଙ୍କା ଦେଇକିରି ବି କରାଲୁ, କିନ୍ତୁ ସେଠି କିଛି ଠିକ୍ ଠାକ୍ ନାଇଁ ହେଲା। ତାପରେ ପ୍ରିଣ୍ଟ ଆଉଟ୍ ଦେଇକି କେନ୍ତା ତାମାନେ ରିସ୍କ।
ତାର ସାଇଜ୍ ମାନେ ସବୁ ଠିକ୍ ଠାକ୍ ନାଇଁନ, କେନ୍ଟା ଟିକେ ଛୋଟ୍ ସାଇଜ୍, କେନ୍ଟା